ହ୍ୟାଲୋ ଏଭ୍ରିୱାନ୍, ଆଜିର ପ୍ରଶ୍ନଟି ହେଲା ଏକ୍ସପ୍ଲେନ୍ ୱାଟଲେସ୍ କରେଣ୍ଟ। ଆମକୁ ୱାଟଲେସ୍ କରେଣ୍ଟ ମାନେ କ'ଣ ଜାଣିବାର ଅଛି। ଆମେ ଜାଣିଛେ ପାୱାରର ୟୁନିଟ୍ ହେଉଛି ୱାଟ୍, ୟୁନିଟ୍ ହେଉଛି ୱାଟ୍, that means real ପାୱାରର ୟୁନିଟ୍ ହେଉଛି ୱାଟ୍। ଯେଉଁଠି ଆମର ରିଏଲ୍ ପାୱାର ଜିରୋ ଥାଏ, ସେ ଜାଗାରେ ଆମର ଜିରୋ ୱାଟ୍ ଏନର୍ଜି ଥାଏ। ସୋ ସେଇଟାକୁ ଆମେ ୱାଟଲେସ୍ ବୋଲି କହୁ। ୱାଟଲେସ୍ କରେଣ୍ଟ କ'ଣ? ୱାଟଲେସ୍ କରେଣ୍ଟ ହେଉଛି ଯେଉଁଠି ଆମର ରିଏଲ୍ ପାୱାର ହେଉଛି ଜିରୋ, ସେ କଣ୍ଡିସନରେ ଯଦି ଆମର କରେଣ୍ଟ ଫ୍ଲୋ ହେବ, ସେଇଟାକୁ ଆମେ ୱାଟଲେସ୍ କରେଣ୍ଟ ବୋଲି କହୁ। ଏଇ ୱାଟଲେସ୍ କରେଣ୍ଟ ଓନ୍ଲି ଆମର ଇଣ୍ଡକ୍ଟର ଆଉ କାପାସିଟରରେ ପସିବଲ୍, କାରଣ ଇଣ୍ଡକ୍ଟର ଆଉ କାପାସିଟର କେସ୍ରେ ଆମର real power P equal to V I cos phi। ଏଇ କେସ୍ରେ ଆମର ଫାଇର ଭ୍ୟାଲ୍ୟୁ ହେଉଛି 90 ଡିଗ୍ରୀ, ତ cos 90 equal to 0 ହେବ। ତ ଆମର ଏ କେସ୍ରେ ଆମର ରିଏଲ୍ ପାୱାର ହେଉଛି ଜିରୋ, ତ 0 watt, 0 watt means it is wattless. So inductor ଆଉ କାପାସିଟର କେସ୍ରେ, ମାନେ ପିଓର ଇଣ୍ଡକ୍ଟର ଆଉ ପିଓର କାପାସିଟିଭ ସର୍କିଟ୍ରେ ଆମର ଯେଉଁ କରେଣ୍ଟ ଫ୍ଲୋ ହେଉଛି, ସେଇ କରେଣ୍ଟକୁ ଆମେ ୱାଟଲେସ୍ କରେଣ୍ଟ ବୋଲି କହିପାରିବା। This is my answer. Thank you.